ନମସ୍କାର, ଓଡିଶା ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଡୱେଲ ଗ୍ଲୋବାଲ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ତରଫରୁ ପୁରୀସ୍ଥିତ ଓମ୍ ହୋଟେଲରେ ଲିଡରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଥିଲା। ଆଡୱେଲ ଗ୍ଲୋବାଲ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ତରଫରୁ ପୁରୀଠାରେ ଲିଡରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏହି କମ୍ପାନୀ ଓଡ଼ିଶାର ହୋଇଥିବା ବେଳେ ବହୁତ ଭଲ ପ୍ରଡକ୍ଟ ମଧ୍ୟ ରହିଛି। ତେବେ ଏଥିରେ ପ୍ରାୟ 20,000ରୁ ଅଧିକ ଲୋକ ରୋଜଗାର କରିବାର ସକ୍ଷମ ହୋଇପାରିଥିବା ବେଳେ ଧୀରେ ଧୀରେ ଓଡ଼ିଶାର ବେକାରୀ ସମସ୍ୟା ଏହିଭଳି କମ୍ପାନୀମାନଙ୍କ ପାଇଁ ଦୂର ହେବାର ଅନୁମାନ କରାଯାଉଛି। ତେବେ ଏଥିରେ କମ୍ପାନୀର ପ୍ରାଣ ପ୍ରତିଷ୍ଠାତା ଚେୟାରମ୍ୟାନ୍ ଉମେଶ ଚନ୍ଦ୍ର ମିଶ୍ର ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଯେତେବେଳେ କିଛି ଭଲ ଜିନିଷ ଆପଣ ପାଇବା ପାଇଁ ଚେଷ୍ଟା କରିବେ, ଠିକ୍ ସେତିକି ବେଳେ ଭଗବାନ ଆପଣଙ୍କୁ ଗୋଟେ ବଡ଼ ଅବଷ୍ଟାକଲ ଦେବେ। ସେ ବାସ୍ତବିକ ଅବଷ୍ଟାକଲ ନୁହେଁ ସାର୍, ଭଗବାନ ଆପଣଙ୍କର ଗୋଟେ ପରୀକ୍ଷା ନେବେ। ସେ ପରୀକ୍ଷା ଏଥିପାଇଁ ନୁହଁ ଯେ ଆପଣ ଭଗବାନ ବା ଆପଣଙ୍କର ଭଗବାନ ଆପଣଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ଏଥିପାଇଁ ନୁହଁ। ଭଗବାନ ଚାହାନ୍ତି ମୁଁ ବି ତ ତା ଭିତରେ ଅଛି, ଯଦି ଏ ସକ୍ସେସରେ ସିଏ ଗୋଟେ ଷ୍ଟେପ୍ ନେବା ପାଇଁ ଯାଉଛି, ସିଏ ସକ୍ସେସରେ ଯଦି ଆଗକୁ ଆସିବା ପାଇଁ ଚାହୁଁଛି, ମୁଁ ତାକୁ ଏତେ ମଜବୁତ କରିଦେଇଥିବି, ତାକୁ ପରୀକ୍ଷା କରି କରି ପରୀକ୍ଷା କରି କରି ପରୀକ୍ଷା କରି କରି ଯେ ସକ୍ସେସର ଶିଖରରେ ଯେତେବେଳେ ବି ସେ ଠିଆ ହବ ନା, ତାପରେ ମୁଁ ଯେତେବେଳେ ବି ଚିନ୍ତା କରିବି ତାକୁ ସେ ଶିଖର ଉପରୁ ତଳକୁ ଆଣିବା ପାଇଁ, ମୋ ପାଖରେ ବି କୌଣସି ଶକ୍ତି ନଥିବ ତାକୁ ସେ ଶିଖରରୁ ତଳକୁ ଆଣିବା ପାଇଁ। ମୁଁ ସେତିକି ପରୀକ୍ଷା ତାକୁ କରିଦେଇଥିବି, ସୋ that ମୁଁ ତା ଭିତରେ ଅଛି, ମୁଁ ଥରେ ଉପରକୁ ଗଲା ପରେ ଯେମିତି ମୋତେ କେହି ଚାହିଁଲେ ବି ଆଉ ତଳକୁ ଆଣିପାରିବେ ନାହିଁ।
ନମସ୍କାର, ମୁଁ ଆଡ଼ୱେଲର ଚେୟାରମ୍ୟାନ୍ ଉମେଶ ଚନ୍ଦ୍ର ମିଶ୍ର। ଆଜି ପୁରୀର ଏଇ ହୋଟେଲରେ ଆମେ ଗୋଟେ ପ୍ରୋଗ୍ରାମ ରଖିଥିଲୁ, ଯେଉଁ ପ୍ରୋଗ୍ରାମର ନାଁ ଆମେ ରଖିଥିଲୁ "A Mission to Meet Your Life"। Program ଅତି ସୁନ୍ଦର ଭାବରେ ଥିଲା ଏବଂ ମୁଁ ଆଶା କରିବି ଆଗାମୀ ଦିନମାନଙ୍କରେ ବି ଆମ କମ୍ପାନୀ ତରଫରୁ ଏଭଳି ଗୁଡ଼ାଏ ପ୍ରୋଗ୍ରାମ ଆମେ ରଖିବୁ। ଏବଂ ଏସବୁ ପ୍ରୋଗ୍ରାମ ମାଧ୍ୟମରେ ଆମର ଉଦ୍ଦେଶ୍ୟ ହେଉଛି ସେ ଗୋଟିଏ ଯେ ଆପଣଙ୍କର ଜୀବନରେ ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ସେଇ ସ୍ୱପ୍ନକୁ ଆପଣ ଚୁରମାର ନ କରି ଆମ ପ୍ଲାଟଫର୍ମରେ କେବଳ ଆପଣ ଆସି ଥରଟିଏ ମାତ୍ର ଠିଆ ହୁଅନ୍ତୁ। ଆପଣଙ୍କର ସ୍ୱପ୍ନକୁ ସାକାର କରିବାର ନିଷ୍ପତ୍ତି ଆଡ଼ୱେଲର ଏବଂ ଆଡ଼ୱେଲର ସମସ୍ତ ଆସୋସିଏଟ୍ ମାନଙ୍କର। ମୁଁ ପୁରା ଓଡ଼ିଶାବାସୀ ଏବଂ ଓଡ଼ିଶା ବାହାରେ ରହୁଥିବା ବି ଓଡ଼ିଶାର ଲୋକମାନଙ୍କୁ କହିବି, ଏ କମ୍ପାନୀ ହେଉଛି ଆପଣଙ୍କର କମ୍ପାନୀ। ଏ କମ୍ପାନୀର ନାଁ ଆମେ ରଖିଛୁ ମାଇ ଆଡ଼ୱେଲ୍, ଯେଉଁଠି ପ୍ରଥମ ଶବ୍ଦରେ ହିଁ ଆପଣ କହିପାରିବେ ଯେ କମ୍ପାନୀ ହେଉଛି ମୋର କମ୍ପାନୀ। ମୋର ବୋଲି ଭାବୁଥିବା ସବୁ ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଏ କମ୍ପାନୀ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ ଏବଂ କେବଳ ଆପଣଙ୍କର ଦାୟିତ୍ୱ ରହିବ ଏହା ଯେ କମ୍ପାନୀ ସହିତ ଆପଣ ଯୋଡ଼ି ହୁଅନ୍ତୁ, ବାକି ଆପଣଙ୍କ ଜୀବନର ସମସ୍ତ ସ୍ୱପ୍ନକୁ ପୁରା କରିବାର ଶପଥ ଆମେ ନେଇଛୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ପୁରା ସ୍ୱପ୍ନକୁ ସାକାର କରିବା ହେଉଛି ଆଡ଼ୱେଲର ଏକମାତ୍ର ଦୃଢ଼ ସଂକଳ୍ପ ଏବଂ ଦୃଢ଼ ନିଷ୍ପତ୍ତି। Thank you star Odisha news ପରିବାର, ଯେଉଁମାନେ ଆଜି ଆମ ସହିତ ଲମ୍ବା ସମୟ ଦେଲେ ଏବଂ ଆମକୁ ବି ବହୁତ ଏଇ ଯେଉଁ ସମୟ ଦେଇଛନ୍ତି, ସେମାନଙ୍କୁ ମୁଁ ଆମ ପ୍ରୋଗ୍ରାମ ତରଫରୁ, ଆମ କମ୍ପାନୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। Thank you sir.
I am Ramachandra Sahu, working as a director in Adwell Global. ତ କମ୍ପାନୀ ଷ୍ଟାର୍ଟ ହେଇଥିଲା ଆମର 2013 ଫେବୃଆରୀ 1ରେ। ତ ସେଇଠୁ ଆମର କମ୍ପାନୀର ଶୁରୁଆତ ହେଇଛି ଯେ as a product base company, ଯେଉଁଥିରେ କି ଆମେ all type of daily need product, ଲୋକଙ୍କର ସକାଳୁ ଉଠିଲେ ପୁଣି ଶୋଇଲା ପର୍ଯ୍ୟନ୍ତ ଯାହା ଯାହା ଲୋକମାନେ ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି, ସେ ସବୁ ପ୍ରଡ଼କ୍ଟ ଆମେ ଲୋକମାନଙ୍କୁ ବହୁତ କମ୍ ପ୍ରାଇସ୍ରେ with best quality product provide କରିବାର ଉଦ୍ଦେଶ୍ୟ କମ୍ପାନୀର ରହିଛି। ତ ମୂଳ ଲକ୍ଷ୍ୟ ହେଲା ଗୋଟେ ଲୋକ ଯେମିତି ତା ଘରେ ଯାହା ଯାହା ବ୍ୟବହାର କରୁଛି, ବାହାରୁ ଅଦର ଦୋକାନମାନଙ୍କରୁ କିଣୁଛି, କିଛି ବି ବେନିଫିଟ୍ ପାଉନି, ତ ସେଇ ପ୍ରଡ଼କ୍ଟ ଯଦି ଆଡ଼ୱେଲ୍ ଦ୍ୱାରା ନିଏ, ଆଡ଼ୱେଲ୍ର ଦୋକାନରୁ ଯେକୌଣସି ଫ୍ରାଞ୍ଚାଇଜ୍ରୁ ନିଏ, ତ ସିଏ ତା'ର ଜୀବନର ଗୋଟେ ସ୍ୱପ୍ନ, ଯାହା ବି ସ୍ୱପ୍ନ ଥାଏ, ସେ ସବୁ ସ୍ୱପ୍ନକୁ ପୂରଣ କରିବା ସହିତ ଗୋଟେ ରେଗୁଲାର ବେସିସ୍ର ଗୋଟେ କ୍ୟାରିୟରର ଅପରଚ୍ୟୁନିଟି ପାଉଛି, ଯେଉଁ ଅପରଚ୍ୟୁନିଟି ଜରିଆରେ ସିଏ ତା'ର ସବୁ ପ୍ରକାର ଜୀବନର ଯାହା ବି ତା'ର ସ୍ୱପ୍ନ ଅଛି, ସେ ସବୁ ସ୍ୱପ୍ନ ପୂରଣ କରିପାରିବ। ତ ଏହା ହେଉଛି କମ୍ପାନୀର ମୂଳ ଲକ୍ଷ୍ୟ। ତା
ନମସ୍କାର, ମୁଁ ଟୁଟୁ ରେଡ଼୍ଡି, ଆଡ଼ୱେଲ ପରିବାରର ମୁଁ ଏକ ସଦସ୍ୟ। ମୁଁ ଏ କମ୍ପାନୀରେ ଅଲରେଡ଼ି 5 ଇୟର୍ସ ହେଲା କାମ କରି ଆସୁଅଛି। ଅଲରେଡ଼ି ମୁଁ ଏ କମ୍ପାନୀରେ ଗୋଟେ ଭଲ ଲେଭେଲରେ ଅଛି। ଅଲରେଡ଼ି ପେର୍ ମନ୍ଥ 3 ଲାକ୍ସରୁ ଏବଭ୍ ଇନକମ୍ କରୁଅଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାର ଯେତେ ବି ବେକାରିଆ ସମସ୍ତେ ଅଛନ୍ତି, ସେମାନଙ୍କୁ କେମିତି ଲଖପତି ବନାଇବାର ଉଦ୍ଦେଶ୍ୟ ହେଲା ମୋର। ଅଲରେଡ଼ି ମୁଁ ଅଲ୍ ଓଡ଼ିଶାରେ କାମ କରୁଅଛି। ଅଲ୍ ଓଡ଼ିଶାରେ 20,000 ଲୋକଙ୍କୁ ନେଇ କାମ କରୁଛି। ଅଲରେଡ଼ି ମୁଁ ନିଜେ ଇନକମ୍ କରିବା ସହିତ ଅଲ୍ ଓଡ଼ିଶାରେ ଆଜି 50ରୁ ଏବଭ୍ ଲୋକଙ୍କୁ ପେର୍ ମନ୍ଥ 1 ଲାଖ ଏବଭ୍ ଇନକମ୍ ଦେଉଅଛି।
ପୁରୀରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ କାହ୍ନାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବନିର୍ମାଣ କୃଷକ ସଂଘ ଦୀର୍ଘ ଦିନ ଧରି ଦାବି ରଖିଥିବା ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନକୁ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ ନ ହୋଇଥିବାରୁ ହଜାର ହଜାର ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନବନିର୍ମାଣ କୃଷକ ସଂଘ ଦୀର୍ଘ ଦିନ ଧରି ଦାବି ରଖିଥିବା ପ୍ରାଇଜ୍, ପ୍ରେଷ୍ଟିଜ ଓ ପେନ୍ସନକୁ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପୂରଣ କରିନଥିଲେ। ସେଥିପାଇଁ ହଜାର ହଜାର ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆନ୍ଦୋଳନକାରୀଙ୍କୁ ପୋଲିସ ଅତି ନିର୍ମମ ଭାବେ ମାଡ଼ ମାରି ଗିରଫ କରିଥିବା ବେଳେ ଏହା ଏକ ନିନ୍ଦନୀୟ ଘଟଣା ଏବଂ ଓଡ଼ିଶାର ଇତିହାସରେ ଏହା ପ୍ରଥମ ଭାବେ ଜଣାପଡ଼ୁଛି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା, ଲ ଆଣ୍ଡ ଅର୍ଡର ନିୟମ ଲାଗୁ ହୋଇଥିଲେ ମଧ୍ୟ ଓଡ଼ିଶାର ଚାଷୀମାନେ ଏହି ଆନ୍ଦୋଳନ ଜାରି ରଖିଥିଲେ। ବହୁ ସଂଖ୍ୟାରେ ଚାଷୀଙ୍କୁ ଗିରଫ କରିଛି ପୋଲିସ, କିନ୍ତୁ ଚାଷୀମାନଙ୍କର କହିବା ଅନୁଯାୟୀ ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରଖିବେ, ମରିବେ ପଛେ ଆନ୍ଦୋଳନରୁ ଓହରିବେ ନାହିଁ ଚାଷୀ କହିବା କଥା। ଆମ
ଲେଖା ହେଇନି, ନାନା ବାଏ ଗପ ଲେଖା ହେଇଛି। ଆମେ କୃଷିକୁ ପାଇଁ କୃଷି କର୍ମ କରୁଛୁ, କୃଷି ବଜେଟ୍ କରୁଛୁ, ଚାଷକୁ ଗୁରୁତ୍ୱ ଦେଉଛୁ, ସରକାରକୁ ସ୍ୱାମୀନାଥନ ପାଇଁ ଧନ୍ୟବାଦ ଦେଉଛୁ। ସବୁ ମିଛ ଡାହା କଥା। ଏ ରାଜ୍ୟରେ ଆଳୁ ନାହିଁ, ପିଆଜ ନାହିଁ, ମାଛ ନାହିଁ, ଅଣ୍ଡା ନାହିଁ। ଚାଷୀ ଆତ୍ମହତ୍ୟା କଲା, ଗଲା ମାସରେ 7 ଜଣ ଚାଷୀ ଆତ୍ମହତ୍ୟା କରିଛି। ପ୍ରତିଦିନ ଚାଷୀ ମରୁଛି। ଚାଷୀ ଆତ୍ମହତ୍ୟା ପରେ କମିଶନ ବସେଇଲେ ସେ କମିଶନ ଆନ୍ଦୋଳନ କେତେ ତୀବ୍ରତର ହେବ ଆପଣ ଦେଖୁନାହାନ୍ତି? ପୋଲିସ ପାଖରେ କେତେ ତାକତ ଅଛି ଆଜି କହୁଛୁ। ପୋଲିସ ଗାଡ଼ିରେ କେତେ ସିଟ୍ ଅଛି, କେତେ ଜେଲରେ କେତେ ତାକତ ଅଛି ଆମକୁ ନେବ। ଆମେ ସେ ତାକତ ଦେଖିବା ପାଇଁ ଆଜି ଆସି ପହଞ୍ଚୁ। ଦେଖନ୍ତୁ, ବୁଢ଼ା ବୁଢ଼ୀ, ଛୁଆ, କଲେଜ ପିଲା ସମସ୍ତେ ନୈତିକ ସମର୍ଥନ। ଏ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ, ଦୁର୍ବାର ପରିଣତ ହେବ, ବ୍ୟବସ୍ଥା ପରିଣତ ହେବ। ଚାଷୀକି ସରକାର ଅଟକେଇ ପାରିବନି। ଏ ଚାଷୀ ଆନ୍ଦୋଳନ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ଘଟେଇବ, ଷଡ଼ଯନ୍ତ୍ର କରିବ କୃଷି।
ଆପଣ ତ ଦେଖୁଛନ୍ତି ରାସ୍ତାଘାଟ, ଆମ୍ବୁଲାନ୍ସ ସବୁ ପ୍ରକାର ଅସୁବିଧା ରହୁଛି। ତାକୁ ଦେଖିକିରି ଆମେ ତ ତାଙ୍କୁ କହୁଛୁ, ସେଇଠି କହୁଥିଲୁ ବି ଆପଣମାନେ ଦୟା କରିକିରି ଏଇଠୁ ମଧ୍ୟ ଡିସ୍ପର୍ସ ହେଲେ ଭଲ ହୁଅନ୍ତା। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲାଣି, ଆଲୋଚନା କରନ୍ତୁ, ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ସରକାର ସବୁ ପ୍ରକାର ସମାଧାନ ଥିବା ଲେଖା ମଧ୍ୟ ଆମେ ତାଙ୍କୁ ଦେଇଛୁ। ତାଙ୍କ ଷ୍ଟାଣ୍ଡ।
ଅଧିକାର ଆମକୁ ନ ଦେଇ ସରକାର ଆମ ପ୍ରତି ଜୋର ଅତ୍ୟାଚାର କରୁଥିବା କିଛି ଆନ୍ଦୋଳନକାରୀ ଅଭିଯୋଗ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ କାହ୍ନାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଅଯୋଧ୍ୟାର ରାମ ଜନ୍ମଭୂମିଠାରେ ରାମ ମନ୍ଦିର ନିର୍ମାଣରେ ବିଳମ୍ବ ଏବଂ ସୁପ୍ରିମକୋର୍ଟ ହିନ୍ଦୁମାନଙ୍କୁ ନ୍ୟାୟ ପ୍ରଦାନରେ ଅତ୍ୟଧିକ ବିଳମ୍ବ ହିନ୍ଦୁ ସମାଜକୁ ମର୍ମାହିତ କରୁଥିବା ଅଭିଯୋଗ ନେଇ ହିନ୍ଦୁ ସମାଜର ସାଧୁସନ୍ଥଙ୍କ ସମେତ ତଥା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଭୁବନେଶ୍ୱରର ରେଡକ୍ରସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଅଯୋଧ୍ୟାର ରାମ ଜନ୍ମଭୂମିଠାରେ ରାମ ମନ୍ଦିର ନିର୍ମାଣରେ ବିଳମ୍ବ ଏବଂ ସୁପ୍ରିମକୋର୍ଟ ହିନ୍ଦୁମାନଙ୍କୁ ନ୍ୟାୟ ପ୍ରଦାନରେ ଅତ୍ୟଧିକ ବିଳମ୍ବ ହିନ୍ଦୁ ସମାଜକୁ ମର୍ମାହତ କରୁଛି। ଏଥିନିମନ୍ତେ ହିନ୍ଦୁ ସମାଜର ସାଧୁସନ୍ଥଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦର ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଶ୍ରୀ ଆଲୋକ କୁମାରଜୀ ଓ ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସହ ଓଡ଼ିଶାର ରାଜ୍ୟପାଳ ମହୋଦୟଙ୍କୁ ରାଜଭବନଠାରେ ସାକ୍ଷାତ କରି ଏକ ସ୍ମାରକପତ୍ର ଦେଇଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷତି ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଚିନ୍ତିତ ବୋଲି କହିଥିବା ବେଳେ ଉତ୍କଳ ବିପନ୍ନ ସହାୟତା ସମିତି, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଳି ସଂଗଠନମାନେ ତୁରନ୍ତ ପଦକ୍ଷେପ ନେଇ ସାହାଯ୍ୟ କରିଥିଲେ।
हिंदू परिषद संतों ने जो निर्णय किए हैं उसके अनुसार लड़ाई लड़ते हैं। 5 अक्टूबर को संतों की उच्चाधिकार समिति ने केंद्र सरकार से ये मांग करने का तय किया कि वो कानून बना करके राम मंदिर के निर्माण का रास्ता पक्का करे। इसके लिए पहले चरण में सब क्षेत्रों के साधु संत और सामाजिक संगठन अपने यहाँ के राज्यपाल को मिल रहे हैं। हम लोग भी आज प्रातःकाल यहाँ के राज्यपाल माननीय गणेशी लाल जी को मिले थे और उनसे कहा कि उड़ीसा की जनता चाहती है कि ये मंदिर बने, और उन्होंने कहा कि वो हमारी भावनाओं को प्रधानमंत्री और राष्ट्रपति तक पहुंचाएंगे। आने वाले दिनों में हम प्रत्येक सांसद से मिलेंगे। उड़ीसा के अंदर भी सब सांसदों के क्षेत्र में बड़ी जनसभा करेंगे और जनसभा के बाद में एक मास डेलीगेशन अपने सांसद को ये कहने के लिए जाएगा कि वो अपने दल को भी समर्थन के लिए तैयार करे और स्वयं भी समर्थन करे। हमको विश्वास है कि पार्लियामेंट के आने वाले सेशन में यह बिल आएगा। हमको यह भी विश्वास है कि एनडीए के बाहर के बहुत सारे दल, हम उनका समर्थन प्राप्त कर सकेंगे और एक बहुत बड़े व्यापक समर्थन से राम जन्मभूमि पे भव्य मंदिर बनाने का कानून बनेगा। इसलिए इस मंदिर के निर्माण का रास्ता अब प्रशस्त होगा।
नीलाद्रि बिहारी जोशी, विश्व हिंदू परिषद के उड़ीसा पश्चिम के अध्यक्ष हूँ। मेरे पर सभापति का दायित्व है।
ये आज का जो प्रेस मीट।
का प्रेस मीट हमारे जो राम मंदिर के लिए हम ये जनता को हम ये मैसेज देना चाहते हैं कि हम जो सुप्रीम कोर्ट में हमारा जो पेंडिंग था केस, उसको सुप्रीम कोर्ट डिनाई किया है और बहुत लिंगरिंग कर रहा है। इसीलिए हम चाहते थे कि वो अक्टूबर और नवंबर के महीने में वो राम मंदिर हो जाना चाहिए था, लेकिन वो सुप्रीम कोर्ट उसको लिंगरिंग किया। इसीलिए हम अभी सुप्रीम कोर्ट में आस्था छोड़ दिया है और जनता को जागृत करने के लिए हम हर प्रांत और हम ग्राम में जाएंगे और लोगों को राम मंदिर के लिए बनाने के लिए प्रयास करेंगे।
ଏହି କାର୍ଯ୍ୟକୁ ଶ୍ରୀ ଆଲୋକ ଜୀ ସ୍ୱାଗତ ଜଣାଇବା ସହ କୃତଜ୍ଞତା ଜଣାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବେଗୁନିଆପଡ଼ା ବ୍ଲକଠାରେ 19 ବର୍ଷ ନିଜ ବିଫଳତାର ପରିଚୟ ଦେଇଥିବା ସରକାର ବିରୁଦ୍ଧରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା।
19 ବର୍ଷ ନିଜ ବିଫଳତାର ପରିଚୟ ଦେଇଥିବା ସରକାର ବିରୋଧରେ ବ୍ଲକ ଘେରାଉ ସହ ପ୍ରତିବାଦ ସଭା ବେଗୁନିଆପଡ଼ା ବ୍ଲକ ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପିସି ଦୁର୍ନୀତି, ଭ୍ରଷ୍ଟାଚାର, ବିଜୁ ଯୁବ ବାହିନୀ ନାମରେ ଗୁଣ୍ଡା ବାହିନୀ ଗଠନ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ବାଟମାରଣା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଟମାରଣା ଆଦି ସବୁ ସମସ୍ୟାକୁ ଅସ୍ତ୍ର କରି ବିଜେପି ରାଜ୍ୟ ମୁଖିଆଙ୍କ ଉପରେ ବର୍ଷିଥିଲେ। ବିଜେପି ରାଜ୍ୟ ଆଇନ ସେଲ୍ର ଯୁଗ୍ମ ଆବାହକ ଗୋବିନ୍ଦ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶତାଧିକ ବିଜେପି ସମର୍ଥକ ଓ କର୍ମୀ ଏକ ଶୋଭାଯାତ୍ରା ସିଦ୍ଧେଶ୍ୱର ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରିବା ସହ ସରକାରଙ୍କ ବିରୋଧରେ ନାରା ଦେଇ ବ୍ଲକ ସମ୍ମୁଖରେ ପହଞ୍ଚି ଏକ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ପରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିବାଦ ସଭାରେ ରାଜ୍ୟର ବରିଷ୍ଠ ବିଜେପି ନେତା ତଥା ଜିଲ୍ଲା ସମ୍ପାଦକ ରବୀନ୍ଦ୍ର କୁମାର ମିସ୍ତ୍ରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ କୁମାର, ପୂର୍ବତନ ଜିଲ୍ଲା ସଭାପତି ଉମା ପ୍ରଧାନ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଅହଲ୍ୟା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି କଳାହାଣ୍ଡି ଓ ମୟୂରଭଞ୍ଜରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ସହ କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜଗତପୁର ଥାନା ତ୍ରିଲୋଚନପୁର ଗ୍ରାମରେ ଏସ୍ପି ତ୍ରିନାଥ ମିଶ୍ରଙ୍କ ନେତୃତ୍ୱରେ 5 ପ୍ଲାଟୁନ ପୋଲିସ ଫୋର୍ସ ସହାୟତାରେ ତ୍ରିଲୋଚନପୁର ଗ୍ରାମକୁ ସିଜ୍ କରାଯାଇଥିଲା।
ବନମାଳୀ ବୋମା ବିସ୍ଫୋରଣ ପରେ କମିଶନରେଟ୍ ପୋଲିସ ସଜାଗ ହୋଇ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କଟକ ଜଗତପୁର ଥାନାର ତ୍ରିଲୋଚନପୁର ଗାଁରେ କଟକ ଏସ୍ପି ତ୍ରିନାଥ ମିଶ୍ରଙ୍କ ନେତୃତ୍ୱରେ 5 ପ୍ଲାଟୁନ୍ ପୋଲିସ ସହାୟତାରେ ତ୍ରିଲୋଚନପୁର ଗାଁକୁ ସିଲ୍ କରାଯାଇଥିଲା। ବେଆଇନ ବାଣ ତିଆରି କରୁଥିବା ଲୋକମାନଙ୍କୁ କମିଶନରେଟ୍ ପୋଲିସ ଧରିବା ସହ ତାଙ୍କୁ ତାଗିଦ କରିଛି ଏବଂ ଜବତ ହୋଇଥିବା ବାଣକୁ ଫୋପାଡ଼ି ଦେଇଥିବାର ସୂଚନା ମିଳିଛି। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ଗୁଣପୁର ନୂତନ ବସଷ୍ଟାଣ୍ଡଠାରେ ଶହୀଦ ହୋଇଥିବା ଦୂରଦର୍ଶନ ଓ ଯୁବ ସାମ୍ବାଦିକ ତଥା କ୍ୟାମେରାମ୍ୟାନଙ୍କ ପାଇଁ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା।
ଛତିଶଗଡ଼ର ଦନ୍ତେୱାଡ଼ାଠାରେ ଶହୀଦ ହୋଇଥିବା ଦୂରଦର୍ଶନ ଯୁବ ସାମ୍ବାଦିକ ତଥା କ୍ୟାମେରାମ୍ୟାନ ଏବଂ ଯବାନଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ନୂତନ ବସଷ୍ଟାଣ୍ଡଠାରେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଗୁଣୁପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ଉପଦେଷ୍ଟା ଇନ୍ଦ୍ରାକ୍ଷୀ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶ୍ୱିନୀ ଗମାଙ୍ଗ, ସ୍ଥାନୀୟ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ପାତ୍ର, ରାୟଗଡ଼ା ଜିଲ୍ଲା କିନ୍ନର ସଂଘର ସମ୍ପାଦକ ସୁଶ୍ରୀ ପିଙ୍କି ମହାପାତ୍ର, କାଉନସିଲର ଶ୍ରୀ ଟୁକୁନା ରଥଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସଭା ଶେଷରେ ଶହୀଦ ଅମର ରହେ ନାରା ଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଅର୍ପଣ କରିଥିଲେ। ଗୁଣୁପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ପଥରଖମ୍ବ ଛକ ନିକଟରେ ଚାଷୀମାନେ ପଥରଖମ୍ବ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ରାସ୍ତା ଅବରୋଧ କରିଥିଲେ।
ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ପଥରଖମ୍ବ ଛକ ନିକଟରେ ଚାଷୀମାନେ ପଥରଖମ୍ବ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ରାସ୍ତାରୋକ କରିଥିଲେ। ତେବେ ଢେଙ୍କାନାଳ ଜିଲ୍ଲା କୃଷି ଅଧିକାରୀ କହିଥିଲେ, ଏକ ମାସ ମଧ୍ୟରେ ଚାଷୀମାନଙ୍କ ଦାବି ମାନି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ସହ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ଓହ୍ଲାଇଥିଲେ। କିନ୍ତୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଚାଷୀମାନେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇ ରାସ୍ତା ଅବରୋଧ କରିଛନ୍ତି। ସମାଧାନ ପାଇଁ ଢେଙ୍କାନାଳ ଜିଲ୍ଲାପାଳ ପରଜଙ୍ଗ ଅତିରିକ୍ତ ତହସିଲଦାରଙ୍କୁ ରାମକୃଷ୍ଣ ମହାନ୍ତିଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ମାତ୍ର କୌଣସି ସମାଧାନ ହେଉନଥିବାରୁ ଜିଲ୍ଲାପାଳ ନିକଟକୁ 6 ଚାଷୀ ପ୍ରତିନିଧି ସମାଧାନ ପାଇଁ ଯାଇଛନ୍ତି। ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, Star Odisha news.
Orphan Upliftment and Rehabilitation Trust ପକ୍ଷରୁ ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରଠାରେ ଶତାବ୍ଦୀର ଯୁଗ ପୁରୁଷ ସମ୍ମାନ ଆୟୋଜନ କରାଯାଇଥିଲା। Orphan Upliftment and Rehabilitation Trust ପକ୍ଷରୁ ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଠାରେ ଶତାବ୍ଦୀର ଯୁଗ ପୁରୁଷ ସମ୍ମାନ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ଶ୍ରେଣୀର ଶୁଭଚିନ୍ତକମାନଙ୍କୁ ସମ୍ମାନିତ କରିବା ସହ ପ୍ରଶଂସା କରାଯାଇଥିଲା। ସେଥିମଧ୍ୟରୁ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଉପଦେଷ୍ଟା ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ସୁନ୍ଦରାୟଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀ ସୁନ୍ଦରାୟ ଏକ ଧାରାରେ ଅବସରପ୍ରାପ୍ତ ଇଞ୍ଜିନିୟର ଓ ଆଶୁକବି। ସେ ସଂସ୍କାରଧର୍ମୀ ଭଳି ବହୁ କବିତା ରଚନା କରିଥିବା ବେଳେ ଜୀବନର ଶେଷ ପର୍ଯ୍ୟାୟରେ ସେ ଯୁବପିଢ଼ିର ଆଦର୍ଶ ତଥା ଏକ ଜ୍ୱଳନ୍ତ ଉଦାହରଣ ଅଟନ୍ତି। ଭୁବନେଶ୍ୱରରୁ ଜିତେନ୍ଦ୍ର ଏବଂ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ବାଲିବନ୍ଧଠାରେ କଂଗ୍ରେସର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ 17 ନମ୍ବର ଜୋନ୍ ସଭାପତି ମତିଉର ରହମାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଝୁମ୍ପୁରା ନିକଟସ୍ଥ ବାଲିବନ୍ଧଠାରେ କଂଗ୍ରେସର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ 17 ନମ୍ବର ଜୋନ୍ ସଭାପତି ମତିଭର ରହମାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ ଯୋଗଦାନ କରିଥିଲେ ରାଜ୍ୟ ସାଧାରଣ ସମ୍ପାଦକ ବିଦ୍ୟାଧର ଦେହୁରୀ ଓ କଂଗ୍ରେସର ସଭାପତି ମୋହନ ପରିଡ଼ା, ଉମାକାନ୍ତ ମାଢ଼ି ଏବଂ ସୁଦର୍ଶନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି କର୍ମୀ ସମ୍ମିଳନୀରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗଦାନ କରିଥିଲେ। ଝୁମ୍ପୁରାରୁ ରାଜେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବୌଦ୍ଧ ଜିଲ୍ଲା ପାଇଁ ସଂଯୋଜକ ଭାବରେ ଛାତ୍ର ନେତା ଉମାକାନ୍ତ ନାୟକଙ୍କୁ ନିଯୁକ୍ତି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ରାଜ୍ୟର ସୋସିଆଲ ମିଡିଆ ଓ ଡିଜିଟାଲ କମ୍ୟୁନିକେସନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ରାଜ୍ୟ ଓ ଜିଲ୍ଲା ପାଇଁ ସଂଯୋଜକ ନିଯୁକ୍ତି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ବୌଦ୍ଧ ଜିଲ୍ଲା ପାଇଁ ସଂଯୋଜକ ଭାବରେ ଛାତ୍ର ନେତା ଉମାକାନ୍ତ ନାୟକଙ୍କୁ ନିଯୁକ୍ତି କରିଛନ୍ତି। ତେବେ ଶ୍ରୀ ଉମାକାନ୍ତ ନାୟକ ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି। ସେ ପୂର୍ବରୁ କଣ୍ଟାମାଳ କଲେଜର ଛାତ୍ର ସଂସଦ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ ଓ ପରେ ତାଙ୍କ ନେତୃତ୍ୱରେ କଣ୍ଟାମାଳ କଲେଜର ଅନେକ ଥର ଛାତ୍ର ସଂସଦ ନିର୍ବାଚନ ଜିତିବାର ନଜର ରହିଛି ଏବଂ ଏହି ନିଯୁକ୍ତିକୁ ନେଇ ଯୁବ ଛାତ୍ର କଂଗ୍ରେସ କମିଟି ପକ୍ଷରୁ ଆନନ୍ଦ ପ୍ରକାଶ କରିଛନ୍ତି। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।